ଗତକାଲି ବୁର୍ଲା କେନାଲ ବିଷ୍ଣୁ ମନ୍ଦିର ପଡ଼ା ଘାଟଠାରେ ଗାଧୋଉଥିବା ସମୟରେ ଜଣେ 12 ବର୍ଷୀୟ ନାବାଳକ ପ୍ରକାଶ ରାୟ ପାଣିରେ ଭାସିଯାଇ ନିଖୋଜ ହୋଇଯାଇଥିଲେ। ସ୍ଥାନୀୟ ବାସିନ୍ଦାଙ୍କ ସହିତ ବୁର୍ଲା ଅଗ୍ନିଶମ ବିଭାଗ ବୋଟ୍ ସହାୟତାରେ ଖୋଜାଖୋଜି କରାଇଥିଲେ ସୁଦ୍ଧା ତାର କୌଣସି ଖୋଜ ଖବର ମିଳିପାରିନଥିଲା। ତେବେ ଆଜି ନିଖୋଜ ହେବାର 42 ଘଣ୍ଟା ପରେ ମଧ୍ୟ ନିଖୋଜ ନାବାଳକର ଶବ ଚିପିଲିମା ସ୍ଥିତ ପାୱାର କେନାଲରେ ଭାସମାନ ଅବସ୍ଥାରେ ଉଦ୍ଧାର ହୋଇଛି। ନାବାଳକ ପ୍ରକାଶ ବୁର୍ଲା ଭକ୍ତି ମଣ୍ଡପ ପ୍ରାଥମିକ ବିଦ୍ୟାଳୟର ଅଧ୍ୟୟନରତ ଛାତ୍ର। ଗତକାଲି ସ୍କୁଲକୁ ନ ଯାଇ ଘରେ ରହିଥିବା ବେଳେ ତାର ଜଣେ ସାଙ୍ଗ ତାକୁ କେନାଲକୁ ଗାଧେଇ ଯିବା ପାଇଁ ଘରୁ ଡାକି ନେଇଯାଇଥିଲେ। ଉଭୟ ବିଷ୍ଣୁ ମନ୍ଦିର ପଡ଼ା ଘାଟକୁ ଗାଧୋଇବାକୁ ଯାଇଥିବା ସମୟରେ ପାଣିର ପ୍ରଖର ସ୍ରୋତରେ ଭାସି ଯାଇଥିଲେ ପ୍ରକାଶ। ବୁର୍ଲା ଠିକାଦାର କେନାଲର ଗୁଆଳିପଡ଼ା ନିବାସୀ ଦିନ ମଜୁରିଆ ପ୍ରକାଶ ବାବା ବ୍ରଜମୋହନ ରାୟଙ୍କ ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯାଇଥିବାର ସୂଚନା ମିଳିଛି। ଘଟଣାର 42 ଘଣ୍ଟା ପରେ ଶବ ଉଦ୍ଧାର ହୋଇଥିବା ବେଳେ ବୁର୍ଲା ସହରରେ ଶୋକର ବାତାବରଣ ଖେଳିଯାଇଛି। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।